ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇଛି DIY ତୋରଣ। ସୋ ଚାଲନ୍ତୁ, କେମିତି ବନେଇଛି ପୁରା ଡିଟେଲରେ କହିଦେବି। ପ୍ରଥମେ ମୁଁ ଗୋଟେ ପେପର ବ୍ୟାଗ୍ ନେଇଯାଇଛି, ତାକୁ କଟ୍ କରିଦେଇଛି। ଆଉ ମୋ ପାଖରେ ବ୍ଲାଉଜ୍ ପିସ୍ ଥିଲା, ଯାହାକି ମୁଁ ୟୁଜ୍ କରୁନଥିଲି। ଆଣ୍ଡ ତାକୁ ମୁଁ କଭର୍ କଲା ଭଳିଆ କଟ୍ କରିଦେବି ଆଉ ତାକୁ ମୁଁ ସିକ୍ୟୁର କରିଦେବି ଫେଭିକଲ୍ ଆଉ ଛୁଞ୍ଚି ସୂତାରେ। ଦେନ୍ ଦି ସାଇଡ଼୍ରେ ଯେଉଁ ବର୍ଡ଼ର ଲଗା ହୁଏ ସାଇଡ଼୍ରେ, ସେଥିପାଇଁ କିଛି କଟ୍ କରିଥିଲି, ତାକୁ ବି ମୁଁ କଭର୍ କରିଦେଲି। ମୋର ଗୋଟେ ଡ୍ରେସ୍ରେ ଏମିତି ପମ୍ପମ୍ ଟାଇପ୍ର ଲେସ୍ ଥିଲା, ତାକୁ ନେଇ ଆସିଥିଲି ଆଣ୍ଡ ତାକୁ ବି ସିକ୍ୟୁର କରିଦେଲି ଫେଭିକଲ୍ରେ। ଦେନ୍ ମୋ ପାଖରେ କିଛି ଗୋଲ୍ଡେନ୍ ଲେସ୍ ଥିଲା, ତାହା ବି ମୁଁ ଗୋଟେ ଡ୍ରେସ୍ରୁ ହିଁ ବାହାର କରିଥିଲି। ସେଥିରେ କିଛି ଏମିତି ବୋ ଟାଇପ୍ର ଡିଜାଇନ୍ ବନେଇକି ତାକୁ ଫେଭିକଲ୍ରେ ଲଗେଇଦେଲି। ଦେନ୍ ଖୋଜି ଖୋଜି ମୋ ପାଖରେ ଏଥିରେ ଲଟକନ୍ ଥିଲା, ତାହା ବି ଗୋଲ୍ଡେନ୍ ମ୍ୟାଚ୍ କରୁଥିଲା, ତାକୁ ବି ମୁଁ ଏଥିରେ ଲଗେଇ ଦେଇଥିଲି। ଆଉ ମୋର ଗୋଟେ ଡ୍ରେସ୍ ଥିଲା, ସେଥିରେ ପମ୍ପମ୍ ବହୁତ ସାରା ଲାଗିଥିଲା, ତାକୁ ବି କଟ୍ କରିକି ଏଥିରେ ଗୋଟେ ଲଟକନ୍ ଟାଇପ୍ର ବନେଇକି ସେ ଜଏନ୍ କରିଦେଇଥିଲି, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। କିଛି ମାଳି ବି ମୋ ପାଖରେ ଥିଲା, ତାକୁ ଏଥିରେ ଛୁଞ୍ଚି ସୂତାରେ ଜଏନ୍ କରିଦେଇଥିଲି। ଆଉ ଆକୁ ଲଟକେଇବା ପାଇଁ ତା ବ୍ୟାକ୍ ସାଇଡ଼୍ରେ ଦୁଇଟା ହୁକ୍ ବି ଲଗେଇଥିଲି। ଆଉ ଆର ଫାଇନାଲ୍ ଲୁକ୍ କିଛି ଏମିତି ଥିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ସେୟାର କହିକି ଯିବେ। ଟାଟା।